ସିଗ୍ନାଲ ଓଭରସୁଟ୍ରୁ ଟ୍ରାଜେଡି। ରେଡ୍ ସିଗ୍ନାଲକୁ ମାନିନଥିଲେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଲୋକୋ ପାଇଲଟ। ଆନ୍ଧ୍ର କଣ୍ଟକାପଲ୍ଲୀରେ ବାହାନଗା ରିପିଟ୍। ମୃତ୍ୟୁ ସଂଖ୍ୟା 13। ଟ୍ରେନ୍ ଚଳାଚଳ ଆରମ୍ଭ, ରାଜସ୍ୱ ମନ୍ତ୍ରୀଙ୍କ ଅନୁଧ୍ୟାନ। ପଶ୍ଚିମବଙ୍ଗ ସରକାରଙ୍କୁ ଧକ୍କା। ଟାଟା ମୋଟର୍ସକୁ 765 କୋଟି 78 ଲକ୍ଷ ଟଙ୍କା ଦେବାକୁ ଆର୍ବିଟ୍ରାଲ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କର ବିରୋଧ କାରଣରୁ ସିଙ୍ଗୁରରେ ହୋଇପାରିନଥିଲା ନାନୋ ପ୍ରକଳ୍ପ। 2016ରୁ 11% ସୁଧରେ କ୍ଷତିପୂରଣ ଦେବାକୁ ରାୟ। ପଞ୍ଜାବରେ ଟ୍ରାକ୍ଟର ଷ୍ଟଣ୍ଟ ପ୍ରଦର୍ଶନ ଉପରେ ବ୍ୟାନ୍। ଗୁରୁଦାସପୁରରେ ଟ୍ରାକ୍ଟର ମହୋତ୍ସବ ବେଳେ ଯୁବକଙ୍କର ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭାରସାମ୍ୟ ହରାଇ ଟ୍ରାକ୍ଟର ଭିତରେ ପଡ଼ିଯାଇଥିଲେ ଷ୍ଟଣ୍ଟମ୍ୟାନ୍ ସୁଖମନଦୀପ। ଅଡୁଆରେ ବଲିଉଡ ରାପର ବାଦଶାହ। ମହାରାଷ୍ଟ୍ର ସାଇବର ଅଫିସରେ ହେଲେ ହାଜର। ଫେୟାର ପ୍ଲେ ବେଟିଂ ଆପ୍ରେ ଆଇପିଏଲ୍ ଦେଖିବାକୁ ଦର୍ଶକଙ୍କୁ ଦେଉଥିଲେ ପ୍ରୋତ୍ସାହନ। ଡିଜିଟାଲ ପାଇରେସି ଅନୁସାରେ ହୋଇଥିଲା ମାମଲା ରୁଜୁ। ଜମ୍ମୁ କାଶ୍ମୀରରେ ପୁଣି ଟେରର ଆଟାକ୍। ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ମୃତକ ଉତ୍ତରପ୍ରଦେଶର ପୁଲୱାମା ଅଞ୍ଚଳରେ କାମ କରୁଥିବା ବେଳେ ଆକ୍ରମଣର ଶିକାର। ଗତକାଲି ଶ୍ରୀନଗରରେ ଜଣେ ପୋଲିସ ଅଧିକାରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଆତଙ୍କୀ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନିଆଁ। ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ବିଧାୟକଙ୍କ ଘର ଜାଳିଲେ ବିକ୍ଷୋଭକାରୀ। ପ୍ରକାଶ ସୋଲାଙ୍କିଙ୍କ ଘର ଉପରକୁ ପଥର ମାଡ଼। ମରାଠା ସଂରକ୍ଷଣ ଦାବି କରୁଥିବା ନେତା ମନୋଜ ଜାରୱେଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। କୋଭିଡରେ ଗୁରୁତର ହୋଇଥିବା ବ୍ୟକ୍ତି ହୃଦଘାତରେ ପୀଡ଼ିତ ହେବାର ସମ୍ଭାବନା ଅଧିକ। ଆଇସିଏମ୍ଆର୍ର ଗବେଷଣା ପରେ ତଥ୍ୟ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ଷେ 2 ବର୍ଷ ଯାଏଁ ଅଧିକ ପରିଶ୍ରମ, ଦୌଡ଼ିବା ମନା। ଗୁଜରାଟରେ ଗରବା ନୃତ୍ୟରେ କେତେକ ଲୋକଙ୍କ ମୃତ୍ୟୁ ପରେ ବଢ଼ିଥିଲା ଆଶଙ୍କା। ନାବାଳକକୁ ଝାମ୍ପିନେଲା ବାଘ। ନୂଆପଡ଼ା ଜିଲ୍ଲା କଟିଂପାଣି ଗାଁର ଘଟଣା। ଖେଳିବା ସମୟରେ ହୁବନ ଧାରୁଆଙ୍କ ପୁଅକୁ ଟାଣିନେଲା କଲରା ପତରିଆ। ଗୁମ୍ଫା ଭିତରୁ ମୃତଦେହ ଉଦ୍ଧାର। ଗାଁରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ।